ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଆଜି ନାହାନ୍ତି। ସତୀ ଚଉରା ମଶାଣି କଟକଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସରକାରଙ୍କ ପକ୍ଷରୁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ତେଣୁ ଆଜି ସଙ୍ଗୀତ ଜଗତ ପାଇଁ, ସମସ୍ତଙ୍କ ପାଇଁ ବଡ଼ ଦୁଃଖ। ଜଣେ କଳାକାର ଭାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ମଧ୍ୟ ଜଣେ କଣ୍ଠଶିଳ୍ପୀ, ସେ ଏଭଳି ଏକ କଣ୍ଠଶିଳ୍ପୀ ଯେଉଁଥିରେ ଆମେ ଯେହେତୁ ଜଣେ ରାଜନେତା ଏବଂ କଣ୍ଠଶିଳ୍ପୀ, ମୋତେ ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଆନ୍ତି। ବିଭିନ୍ନ ଷ୍ଟେଜ୍ରେ ସେ ନିଜେ ତ ସଙ୍ଗୀତ ଗାନ କରିବା ସହିତ ଆଉ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମୋତେ ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କରି ଏ ପ୍ରକାର ଏକ ବିୟୋଗ ସମସ୍ତଙ୍କ ମନରେ ଦୁଃଖ ଦେଇଛି, ସଙ୍ଗୀତ ଜଗତ ପାଇଁ ଗୋଟିଏ ବଡ଼ ଧକ୍କା। ତେଣୁ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏହା ହିଁ କେବଳ କାମନା କରିବା।
ଏକରେ ସ୍ୱରୂପ ବାବୁ ହେଉଛନ୍ତି ଓଡ଼ିଶାର ଗୋଟେ ଗର୍ବ ଗୌରବର ବ୍ୟକ୍ତିତ୍ୱ। କଟକ ସେଥିପାଇଁ ଗୌରବାନ୍ୱିତ ମନେ କରୁ, କଟକ ସହରରେ ଜନ୍ମ, ବଢ଼ିଛନ୍ତି କଟକ ସହରରେ ଏବଂ ତାଙ୍କର ବିୟୋଗରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଷ୍ଟେଟ୍ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ଆଜି ସ୍ତୋପ ସଲାମି ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ବର୍ତ୍ତମାନ ହୋଇଛି ଏବଂ ଆମେ ସମସ୍ତେ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ଏବଂ ସ୍ୱରୂପ ନାୟକଙ୍କର ବଳିଷ୍ଠ ଅବଦାନ ପାଇଁ କଳା ସଂସ୍କୃତି, ସେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ 60ରୁ ଉର୍ଦ୍ଧ୍ୱ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି, ନିଜେ କଳାକାର ବି ଆକ୍ଟର ଭାବରେ ଭୂମିକା ପାଳନ କରିଛନ୍ତି ଏବଂ ଲିରିକ୍ ରାଇଟର, ଏବଂ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଓଡ଼ିଶା ସିନେ ଜଗତରେ, ସାହିତ୍ୟ ସଂସ୍କୃତିରେ, କଳାରେ ତାଙ୍କର ବ୍ୟକ୍ତିତ୍ୱ ପାଇଁ ଆମ ରାଜ୍ୟ ଗୌରବାନ୍ୱିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଷ୍ଟେଟ୍ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି ଏବଂ ଆମେ ସେଥିରେ ମେୟର ଭାବରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର, ତହସିଲଦାର, ଆମେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆଉ ଆଡ଼ିସନାଲ୍ DCP ସମସ୍ତେ ଉପସ୍ଥିତ ଅଛୁ।